ନମସ୍କାର। ଆଜିର ଭିଡ଼ିଓ ଆରମ୍ଭ କରିବା ଗୋଟେ ଛୋଟ ପୁରୁଣା କଥାରୁ, ମହାଭାରତ ଯୁଗର କଥାରୁ। ଯେତେବେଳେ ଋଷି ବ୍ୟାସ ଆସିଥିଲେ ଅମ୍ବିକାକୁ ସନ୍ତାନ ପ୍ରଦାନ କରିବା ପାଇଁ, ସେହି ସମୟରେ ଅମ୍ବିକା ନିଜ ଆଖି ବନ୍ଦ କରିଦେଇଥିଲେ। ଫଳରେ ଧୃତରାଷ୍ଟ୍ର ଅନ୍ଧ ହେଇ ଜନ୍ମ ହେଇଥିଲେ। ସୋ ଆମେ ପୌରାଣିକ ଯୁଗରୁ ଜାଣିଲୁଣି, ଯେତେବେଳେ ନାରୀଟି ଏ ସନ୍ତାନକୁ ପ୍ରାପ୍ତ କରିବା ସମୟରେ ମାନସିକ ଓ ଶାରୀରିକ ସ୍ଥିତିରେ ଥାଏ, ସେଇ ସ୍ଥିତିର ଡାଇରେକ୍ଟ ଏଫେକ୍ଟ ସେ ଶିଶୁଟି ଉପରେ ପଡ଼େ ଫ୍ୟୁଚରରେ। ତେଣୁ ଆମେ ଏବେ ଜାଣିଛୁ ଯେ ଶିଶୁର ଭବିଷ୍ୟତକୁ ତିଆରି କରିବାର ଫାର୍ଷ୍ଟ ଷ୍ଟେପ୍ ପ୍ରେଗନେନ୍ସି ନୁହେଁ, ପ୍ରେଗନେନ୍ସିର ପୂର୍ବ ଅବସ୍ଥା। ସେଥିପାଇଁ ଆଜିକାଲି ପ୍ରି ପ୍ରେଗନେନ୍ସି ଟେଷ୍ଟିଂ କିମ୍ବା ପ୍ରି ପ୍ରେଗନେନ୍ସି କାଉନସିଲିଂ ହେଉଛି। ତେଣୁ ମୋର ରହିବା ଆପଣମାନଙ୍କୁ ଅନୁରୋଧ ଯେ ଯଦି କୌଣସି କପଲ୍ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତେବେ ମାଆର ପ୍ରି ପ୍ରେଗନେନ୍ସି କଣ୍ଡିସନକୁ ନିଶ୍ଚୟ ଚେକଅପ୍ କରାଇବେ, ହେଲ୍ଥ କଣ୍ଡିସନ ଚେକଅପ୍ କରାଇବେ, ଡକ୍ଟରଙ୍କୁ ଠିକ୍ ଅଛି ନା ନାହିଁ। ଏବଂ ବହୁତ ଗୁଡ଼ାଏ ଟେଷ୍ଟ ଅଛି ଯେଉଁଗୁଡ଼ା ଆମେ କରୁ, ସ୍ପେଶାଲି ଯେଉଁ ଫ୍ୟାମିଲିରେ କିଛିଟା ଜେନେଟିକ୍ ପ୍ରୋବ୍ଲେମ୍ସ ଥାଏ। ଏସବୁ ଜିନିଷକୁ ନେଇ ଗୋଟେ ପ୍ରି ପ୍ରେଗନେନ୍ସି ଚେକଅପ୍ ଏବଂ କାଉନସିଲିଂ ହୁଏ। ଶେଷରେ ଆମେ ଗୋଟେ ହେଲ୍ଦି ମଦର ଏବଂ ଗୋଟେ ହେଲ୍ଦି ବେବି ପାଇଥାଉ। ଯେମିତି ଗୋଟେ ମଞ୍ଜିକୁ ଗଛ କରିବା ପାଇଁ ମାଟିରୁ ଲଗାଇବା ପୂର୍ବରୁ ମାଟିଟାକୁ ଆମେ ଉର୍ବର କରୁ, ତାକୁ ବିଭିନ୍ନ ପ୍ରକାର ସାର ଦେଉ, ସୋ that ଆମେ କନଫିଡେଣ୍ଟ ହେଇଯାଉ ଯେ ମଞ୍ଜିଟା ପୋଚିଲେ ଗୋଟେ ଭଲ ଗଛଟିଏ ହେବ। ସେଇ ପ୍ରକାର ଯଦି ଗୋଟେ ହେଲ୍ଦି ମଦର ଆମ ପାଖରେ ଅଛି, ତାହେଲେ ଗୋଟେ ହେଲ୍ଦି ଚାଇଲ୍ଡ ମଧ୍ୟ ଆମ ପାଖରେ ରହିବ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ମୁଁ ଆଗାମୀ ଭିଡ଼ିଓ ଗୁଡ଼ିକରେ କହିବି। ନମସ୍କାର।